କୋଉ ଭାଷା?
ମାଗିଆ ତ ବୋଉ ବିଆ ମା ବେଦ ପିଲା ବୁଢୀ ବିଆ।
ଆଉ କଣ?
ସେମିତି ଅଗ ବାଡ଼ିପଡ଼ା ତ ବୋଉ ବିଆ ମାଗିଆ, ସେମିତି ଅଗ ବାଡ଼ିପଡ଼ା ତ ମା।
ଆଉ କୋଉ ଭାଷା ଜାଣିଛୁ?
ସେ ବାଣ୍ଟା ଜାଣିଛି, ତତେ ପେଲଟା କହିବ। ମାଗିଆ, ତମମାନଙ୍କ ହାତରେ ପିଲାଙ୍କୁ ସ୍କୁଲ ଛାଡ଼ିଲେ ଏଇଆ ହବ। ମାଗିଆ, ସେ ସ୍କୁଲ ନ ଯାଇକି ଯିବ ମଦ ଭାଟିକି, ତାପରେ ସେ କୋଉଠି ଗାଣ୍ଡି ମରେଇବ, ତାପରେ ହାଣ୍ଡେଇ ଗଡ଼େଇବ, ତାପରେ ତା କ୍ୟାରିୟର ବର୍ବାଦ ଏଇଆ ହବ। ତ ସିଏ ଆଉ ତମରି ଭଳିଆ, ତମେ ଯେମିତି ତାକୁ ଶିଖଉଛ, ସିଏ ପୁଣି ତା ଫ୍ୟୁଚରରେ ଆଉ କାହାକୁ ଶିଖେଇବ। ତମ ମାଆକୁ ଘିଅ ମା ଆଜ୍ଞା କ'ଣ କହିବ? ମୁଁ ତ ଦେଖିଲେ ହସ ମାଡ଼ୁଛି ଅବଶ୍ୟ, କିନ୍ତୁ ତମ ମାଗିଆ ଗୁଡ଼ାକୁ ବି ମୋତେ ଶୋଧିବାକୁ ଟିକେ ଇଚ୍ଛା ହେଉଛି, ସେଇଥିପାଇଁ ଏ ଭିଡ଼ିଓଟା ବନେଇଛି। ତୁ ସିନା ଭିଡ଼ିଓଟା ପକେଇକି ବନେଇଦେଲୁ, କିନ୍ତୁ ସେ ମାଗିଆ ଯେତେବେଳେ ବଡ଼ ହେଇକି ଦେଖିବ, ଆରେ ତମେ ମାଗିଆ ମୋତେ ଏମିତି ଗାଣ୍ଡି ମାରିଥିଲ, ଶଳା ଏଇଆ ଭାଷା ଶିଖେଇକି ମୋତେ ଏଇଆ ଗାଣ୍ଡି ମାରି ଦେଇଥିଲ, ତାକୁ କ'ଣ ଲାଗିବ କହିଲ? ମାଗିଆ ଗୁଡ଼ା ଟିକେ କାମ ଧାମ ଦେଖିକି ଶଳା ଭିଡ଼ିଓ ପକା, ଶଳା ତା ବାପା ମା ବି ଦେଖି ସାରିବେଣି। କ'ଣ ହବ କହିଲେ ସେ ପିଲାଟାର ଭବିଷ୍ୟତ? ଏହେ, ଏତେ ହାର୍ଡ଼ ହେଇଗଲା ଶଳା, ପାଣି ମିଶା, ପାଣି ମିଶା। ସେଇଥିପାଇଁ କୁହାଯାଏ, that's called a village fever। ଭାଇ, ଭିଲେଜ୍ ଫିଭରରୁ କେହି ଅଲଗା କରିପାରିବେନି। ଆଉ ଯେଉଁ କୁହନ୍ତିନି କି ରେ ବସ୍ତି ଛୁଆ ସହିତ ମିଶିବୁନି, ସେ ସାଇକି ଯାଆନା, ଏମିତି ସେମିତି, ଏଇଥିପାଇଁ ଦେଖୁନ ମାଗିଆର ବୟସ କେମିତି, ସେ ଶୋଧୁଛି କୋଉ ରେଟ୍ରେ। କାହାକୁ ବା କ'ଣ କରିହେବ ସାର୍? ଆମେ ତ କରି କରି ହେଇଛେ, ଆମେ ଅନ୍ୟକୁ ଦୋଷ ଦେଲେ କ'ଣ ହବ, କ'ଣ ବା ହବ? କିନ୍ତୁ ଯେଉଁ କୁହନ୍ତିନି ବାପା ମା କି ସେ ସାଇକି ଯିବୁନୁ, ସେ ବସ୍ତିକି ଯିବୁନୁ, ବସ୍ତି ଛୁଆ ସହିତ ସାଙ୍ଗ ହବୁନି, ସେଟା ଖରାପ, ଏଇ that's Y ସେମାନେ ଏଇଥିପାଇଁ କୁହନ୍ତି।
ବାବନ ପୁଅ, ଦିଲିଆ ପୁଅ। ହୁଁ।
ହୁଁ ନା ବାଣ୍ଡ ଢୁଁ। ମାଗି ଛୁଆ ଗୁଡ଼ାକୁ ଭାଷା ଶିଖାଉଛୁ, ତା ଦେହରେ କହୁଛୁ ହୁଁ ହୁଁ ନା ଗିଉଁ। ମାଗିଆ ଗୋଟେ ଝାଟିଆଟା ସୁଧ ଛାଡ଼ା, ତୁ ତ ଯାହା ଶିଖେଇଲୁ ଶିଖେଇଲୁ, ତା ଦେହରେ ତାଙ୍କ ଭିଡ଼ିଓଟା କାହିଁ ବନଉଥିଲୁ? ଭିଡ଼ିଓଟା ତ ବନେଇଲୁ ବନେଇଲୁ, ତାକୁ ଇନଷ୍ଟାଗ୍ରାମରେ କାହିଁ ପକଉଥିଲୁ? ମାଗିଆ ଛୁଆ ଗୁଡ଼ାକୁ କ'ଣ ଶିଖେଇବାକୁ ଚାହୁଁଛୁ କି ଦେଖ, ଭବିଷ୍ୟତ ହେଉଛି ଏଇଆ, ତମେ ଏଇଆ କର। ଆରେ ମାଗିଆଟା, ତୁ ନିଜେ ହେଲେ ଶୋଧିକି ତୋ ମୁହଁଟା ଦେଖେଇକି ପଠେଇଥାନ୍ତୁ, ସେ ଛୁଆ ଗୁଡ଼ା ଭିଡ଼ିଓ କାହିଁ ଦେଖେଇକି ପଠଉଛୁ? ଶଳା ମାଗିଆ, ଅନ୍ୟ ଛୁଆ ତାଠାରୁ କ'ଣ ଶିଖିବେ? ଆରେ ମାଗିଆ, ଟିକେ ତ ବୁଝ। ମନେ ରଖିଥା, ନିଜେ ଶୋଧିବାଟା ଯେତିକି ବଡ଼ ଭୁଲ ନୁହଁ, ଅନ୍ୟକୁ ଶିଖେଇକି ଶୋଧିବାଟା ତାଠାରୁ ଆହୁରି ବଡ଼ ଭୁଲ। କିନ୍ତୁ ତୁ ତ ଛୋଟ ଛୁଆଙ୍କୁ କରଉଛୁ, ତା ମାନେ ମାଗିଆ ତୋଠାରୁ ବଡ଼ ପାପି ଆଉ କେହି ନଥିବେ ରେ। ଇଏ ଡିଟୋ ଆମରି ଭଳିଆ ମାଗିଆ ପିଲାଟି। ଏମିତି ତମେ ବ୍ୟାଟ୍ ବଲ୍ ଧରିକି ଖେଳୁଥିବ, ଯିଏ ତମେ ଆଉଟ୍ ହେଲା ପରେ ଯିଏ ତମକୁ ଚିଡ଼େଇବ, ଇଏ କରିବ, ତମେ ତାକୁ ଏଇଭଳିଆ ଶୋଧିବ ମାଗିଆ, ତାପରେ ବାଡ଼ାବାଡ଼ି ହେଇକି ଆସିବ। ଏଇଆ ତ ଆଉ ଆମ ଲାଇଫରେ ଘଟିଛି, ଇଏ ବି ସେୟା ହେଇଛି। କିନ୍ତୁ ପଏଣ୍ଟ କଥା ହେଉଛି, ତମେ ମାଗିଆ ଗୁଡ଼ା ଭିଡ଼ିଓ ରେକର୍ଡ଼ିଂ କରି ପକେଇ ଦେଉଛ, ତାପରେ ସିଏ ଦେଖିଲା ପରେ ସିଏ କ'ଣ ଭାବିବ? ତ ମାଗିଆ ଗୁଡ଼ା କେଡ଼େ ବଡ଼ ଗାଣ୍ଡି ମରା ମାଗିଆ, ମୁଁ ଶୋଧୁଛି ବୋଲି ତମେ ଚାରିଆଡ଼େ ଭାଇରାଲ କରୁଛ, ଏଇନା ମୋ ବାପା ମା ମୋତେ କ'ଣ କହିବେ? ସେଟା ଟିକେ ମାଗିଆ, ଯିଏ ମୋବାଇଲ ଧରିକି ଆଉଛି ତାଠୁ ବଡ଼ ପାପି ଆଉ କେହି ନାହାନ୍ତି ମତେ ଯାହା ଲାଗୁଛି ଦୁନିଆରେ। ମାଗିଆ, ଯୋଉଠି ଯାହା ନ ହେଇଛି ଟିକେ ଆଗେ ପକେଟରୁ ବାହାର କରିଦେଉଛି, ସେଟା କ'ଣ ପେଳ? ମାଗିଆ ବାଣ୍ଡ ତମକୁ ଦେଖିବାକୁ ସେମାନେ ପସନ୍ଦ କରୁଛନ୍ତି, ତମେ ତାକୁ ବାହାର କରି ରଖିଦେଉଛ। ତାକୁ ବି ତ କେହି ଦେଖୁନାହାନ୍ତି। ମାଗିଆ ବାଣ୍ଡକୁ ଗୋଟେ ଯୋଉଠି ନାହିଁ ସେଇଠି ମୋବାଇଲଟା କାଢ଼ିକି ରଖିଦେଉଛ। ଆରେ ତମେ ସିନା ଭିଡ଼ିଓଟା ପକେଇଦେଲ, କିନ୍ତୁ ସେ ଯେଉଁ ଛୁଆ ଗୁଡ଼ା ଅଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ? ସେ ଶଳା ବଡ଼ ହେଲା ପରେ ଯେତେବେଳେ ଦେଖିବେ, ସେ କ'ଣ ଭାବିବେ? ଆରେ ମାଗିଆ, ତମେ ଆମକୁ ଏମିତି ଗାଣ୍ଡି ମାରିଛ, ଆଁ ତାଙ୍କୁ ପୁଣି ଭାଇରାଲ କରିଦେଇଛ। ତମେ ଭାଇରାଲ ତ ହେବେ, ଯାହା ଭଳିଆ ଯାବତୀୟ କାମ କରିଛନ୍ତି, ଅଳିଆ ଆବର୍ଜନା କାମ। କିନ୍ତୁ ଗୋଟା ପଏଣ୍ଟରୁ ଦେଖିଲେ ମଜା ବି ଆସୁଛି ଦେଖିବାକୁ। ଆମେ କ'ଣ କରିପାରିବା? ନାଇଁ ମ, ମଜା ନୁହଁ ବାଣ୍ଡ, ଶଳା ଗୋଟେ କାମ ଯୋଉଭଳିଆ କରିଛନ୍ତି ଏ ମାଗିଆଙ୍କୁ। ଛାଡ଼, ଯାହା ତ ହବାର କଥା ହେଇଗଲାଣି, ଆଉ ବାଣ୍ଡ ଭାବିକି କ'ଣ ଲାଭ ଅଛି? କିନ୍ତୁ ତମେ ମାଗିଆର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ, ସେଇଟା ମନେ ରଖିଥା।